କାର୍ ଧକ୍କାରେ ବାପା ପୁଅ ମୃତ, ଝିଅ ଗୁରୁତର। ନୂଆପଡ଼ା ସିନାପାଲି ଥାନା କାପସି ପାଖରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକମାନେ ସିନାପାଲି ବ୍ଲକ ଚଚରାଭାଟା ଗାଁର। ଦୁର୍ଘଟଣାରେ ବାପା ଆତ୍ମାରାମ ତାଣ୍ଡି, ପୁଅ ଲିଙ୍ଗରାଜ ତାଣ୍ଡିଙ୍କର ମୃତ୍ୟୁ ଘଟିଥିବା ବେଳେ ଝିଅ ବେଲମତୀ ତାଣ୍ଡି ଗୁରୁତର ହୋଇଛନ୍ତି। ସ୍ଥାନୀୟ ବରଗାଁରୁ ଏକ ମାଙ୍ଗଳିକ କାମରେ ଯୋଗଦେଇ ବାଇକ୍ରେ ଫେରୁଥିବା ସମୟରେ ଏକ କାର୍ ସେମାନଙ୍କୁ ଧକ୍କା ଦେଇଥିଲା। ଖବର ପାଇ ସିନାପାଲି ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିବା ବେଳେ ସିନାପାଲି ପୋଲିସ ଦୁର୍ଘଟଣା ଘଟାଇଥିବା କାର୍କୁ ଜବତ କରି ତଦନ୍ତ ଜାରି ରଖିଛି। ବାପପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଝିଅ ଗୁରୁତର ଅବସ୍ଥାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।